ସେ ଟଙ୍କା 500ର ଯୋଗ୍ୟ ନୁହନ୍ତି। ସେଥିପାଇଁ ମୁଁ 500 ଯୋଗ୍ୟତା, ତାଙ୍କ ଯୋଗ୍ୟତା ଭିତରେ ରହିଥାଏ, ମୁଁ ବି ତାଙ୍କୁ ନେଇକି କାମ କରିବି ନାହିଁ ବୋଲି ଶପଥ କରିଛି। ଏଗୁଡ଼ାକ ଥାର୍ଡ଼ ଗ୍ରେଡ଼ର ଝିଅଙ୍କ ସହିତ ମୁଁ କେବେ କାମ କରିବିନି।
ନାଇଁ, ଆପଣ ୟା ପୂର୍ବରୁ କହିଲେ ନା, ମୋ ପାଖକୁ ଆସନ୍ତୁ, ମୁଁ ତାଙ୍କୁ କେତେ ଦେବେ?
ହଁ, ମୁଁ କହିଲି। କେତେ ଦେବି? ସିଏ ଓଲଟା ମୋତେ ମୋ ପାଖରେ ପଇସା ଦେଇକି ନାଚ ଶିଖିବେ। ଯଦି ଗୋଟେ ଘଣ୍ଟା କିମ୍ବା 2 ଘଣ୍ଟା ମୋ ସାଙ୍ଗେ ପ୍ରାକ୍ଟିସ୍ କଲେ, ଯଦି ଗୋଟେ ଦିନ ସାରା ମୁଁ ନଚେଇଲି, ଗୋଟେ ଗୀତ କମ୍ପ୍ଲିଟ୍ ମୋ ମାନେ ଡାନ୍ସ ଉଠେଇ ଦେଲେ, ମୁଁ ଜାଣିବି ଯେ ଆକ୍ଚୁଆଲି ସେମାନେ ଆଇଟମ୍ ଡାନ୍ସର।
କିନ୍ତୁ କିଛିଟା ଝିଅ ଯାଇକି ଯେଉଁ ଅଶ୍ଳୀଳତା କରୁଛନ୍ତି, ଦେହ ଦେଖାଉଛନ୍ତି ଯାତ୍ରା ଓପନ୍ ପ୍ୟାଣ୍ଡେଲରେ, ଆପଣ କ'ଣ କହିବେ ସେ ଝିଅମାନଙ୍କୁ?
ଦେଖନ୍ତୁ, ସେ ହ୍ୟୁମାନ୍ ରାଇଟ୍ସ ତରଫରୁ କେସ୍ ବି ତାଙ୍କ ଉପରେ ଫାଇଲ୍ କରାଯାଇଛି। ନା, ଆମ ସରକାରଙ୍କ ଆଖି ଦୃଷ୍ଟି ମାନେ ଦୃଷ୍ଟି ଦେବା ନିହାତି ଆବଶ୍ୟକତା ଏବଂ ପ୍ରଶାସନ ଦୃଷ୍ଟି ଦେବା ନିହାତି ଆବଶ୍ୟକତା ରହିଛି। କାହିଁକିନା ଏଇଟା ବହୁତ ନିନ୍ଦନୀୟ କଥା। କାହିଁକିନା ସେଇ ଯାତ୍ରା ଅଡ଼ିଏନ୍ସ ଭିତରେ କାହାର ମା ବସୁଛନ୍ତି, କାହାର ଭଉଣୀ ବସୁଛନ୍ତି, କାହାର ଭାଉଜ ବସୁଛନ୍ତି, ବଡ଼ ଭାଇ ବସୁଛନ୍ତି, ସାନ ଭାଇ ବସୁଛନ୍ତି, ଫ୍ୟାମିଲି ବସୁଛନ୍ତି। ଏତେ ଫ୍ୟାମିଲି ଭିତରେ ଏତେ ନଗ୍ନତା ଆବଶ୍ୟକତା ନାହିଁ। ଯଦି ନଗ୍ନତାର ତମ ନିଜେ ନଗ୍ନ ହେବାକୁ ଚାହୁଁଛ, ଘରେ ହୁଅ, ଆଟଲିଷ୍ଟ ପବ୍ଲିକ୍ ପ୍ଲେସ୍ ଏମିତି ହୁଅନ୍ତନି। ଆମମାନଙ୍କୁ ଲଜ୍ଜା ଲାଗୁଛି, ତାଙ୍କୁ ବି ଲଜ୍ଜା ଲାଗିବା କଥା ଯେ ତାଙ୍କର ବି ମା ଥିବେ, ତାଙ୍କର ବି ଭଉଣୀ ଥିବେ। ସୋସିଆଲ ମିଡ଼ିଆରେ ବୋଲା ବେଳକୁ ଆମ ତ ମୋ ପିଲାମାନେ ବି ମୋବାଇଲରେ ପାଠ ପଢ଼ୁଛନ୍ତି। ସେ ହଠାତ୍ ମୋବାଇଲ ଖୋଲିଲା ବେଳକୁ ଏସବୁ ଜିନିଷ ଆସିଲା ପରେ ତାଙ୍କ ମାଇଣ୍ଡରେ ବି ଖରାପ ଚିନ୍ତାଧାରା ଆସିବ। ସେଥିପାଇଁ ଏଇଟା ପ୍ରଶାସନଙ୍କ ଦାୟିତ୍ୱ, କେମିତି ଏଥିରୁ ଟିକେ ନିବୃତ୍ତ ହେବା ପାଇଁ ଚେଷ୍ଟା କରିବେ।
ଫିଲ୍ମରେ ଯେମିତି ସେନ୍ସର ବୋର୍ଡ଼ର ସାର୍ଟିଫିକେଟ୍ ଦରକାର ପଡ଼ୁଛି, ଯାତ୍ରାରେ ବି ସେମିତି ହେବା ଦରକାର ବୋଲି ଯେମିତିକି କୁହାଯାଇଛି, କ'ଣ କହିବେ ଭାଇ? ହେବା ଦରକାର କି? ଗୋଟେ ଆଡଲ୍ଟର ଯେଉଁ ପଳେଇ ଆସେ ଫିଲ୍ମ, ସେମିତି ଯାତ୍ରାରେ ବି ହେବା ଦରକାର କି?
ଦେଖନ୍ତୁ, ଯାତ୍ରାକୁ ମୁଁ ସପୋର୍ଟ କରିବି, କାହିଁକିନା ଯାତ୍ରାରେ ମୁଁ ବହୁତ କାମ କରି ଆସିଛି ଆଗରୁ ମଧ୍ୟ। ଯାତ୍ରା କଳାକାର ଏମିତି ଅଭଦ୍ରାମି କରନ୍ତି ନାହିଁ, କାହିଁକିନା ଯାତ୍ରା କଳାକାର ବହୁତ ସମ୍ମାନଯୋଗ୍ୟ ଆଉ ବହୁତ ପରିଶ୍ରମୀ ଆଉ ବହୁତ ସହିବା ଶକ୍ତି ତାଙ୍କ ପାଖରେ ଅଛି। ମୁଁ ଜାଣିଛି କେତେ ବଡ଼ ବଡ଼ ଆର୍ଟିଷ୍ଟ ବି ରିହର୍ସାଲ୍ ଟାଇମ୍ରେ ଟିଣ ଘରେ ଫ୍ୟାନ୍ ଲଗେଇ ଶୁଅନ୍ତି, ଯେଉଁ କଷ୍ଟରେ ରହନ୍ତି ସେମାନେ ମୁଁ ଜାଣିଛି। ଆଉ ତାଙ୍କ ଖୁସିଟା ମଧ୍ୟ ଦେଖିଛି। ସେ ଦର୍ଶକଙ୍କ ଖୁସି ପାଇଁ ସେ କିଛି ବି କରିଦିଅନ୍ତି। ଆଉ ଆମ ସିନେମା ଲାଇନ୍ ଠାରୁ ସିଏ ହେଉଛି ପୁରା ଉଲ୍ଟା। ଆମେ ଦିନରେ କାମ କରୁ ରାତି 11ଟା 12ଟା ପର୍ଯ୍ୟନ୍ତ, ତାପରେ ରେଷ୍ଟ ନେଉ। ସେ ରାତି ସାରା ପରିଶ୍ରମ କରୁଥିବେ। ହୁଏତ ଖାଇବା ଖରାପ ହେଇଯାଇଥିବ, ରାତିରେ ଖାଇଲା ବେଳକୁ ସକାଳୁ ନଥିବ, ଖରାପ ହେଇଯାଇଥିବ। ବହୁତ କଷ୍ଟ ସେମାନେ କରନ୍ତି, କିନ୍ତୁ ତାଙ୍କ ଭିତରେ ନଗ୍ନତା ନଥାଏ। କିନ୍ତୁ ଏଇ ଯେଉଁ ସ୍ପେଶାଲ ଗେଷ୍ଟ ହେଇ କିଛି ଲୋକ ଯାଉଛନ୍ତି ଆଉ ନିଜର ରେଟ୍ ବଢ଼ାଇବା ପାଇଁ ଯେଉଁ ନଗ୍ନତା ପ୍ରଦର୍ଶନ କରୁଛନ୍ତି, ସେଟାକୁ ନିନ୍ଦାଯୋଗ୍ୟ ଆଉ ତାଙ୍କୁ ନିନ୍ଦା କରୁଛି।
ସତରେ କ'ଣ ଲଙ୍ଗଳା ପ୍ରଦର୍ଶନ ହେଲେ ପଇସା ରେଟ୍ ବଢ଼େ?
100% ବଢ଼େ। କାହିଁ ମୁଁ ଦେଖ, ମୁଁ ଆଜି ପର୍ଯ୍ୟନ୍ତ ମୁଁ 30 ବର୍ଷ ସିନେମା ଇଣ୍ଡଷ୍ଟ୍ରି ରହିକି ଗୋଟେ ବାଇକ୍ ଚଲାଉଛି, ତାକୁ ବି EMI ଦେଉଛି। ତ ସେମାନେ ଏତେ ଏତେ ବଡ଼ କାର୍ କେଉଁଠୁ ଆଣୁଛନ୍ତି? ଘରେ ତାଙ୍କର ଥିଲା ସେଇ ସାହୁ ଭାଉଜ ଯେତେବେଳେ, ସାହୁ ଭାଉଜ କ'ଣ ଶ୍ରୀନା କ'ଣ ତା ନାଁ ବୋଧହୁଏ, ସେ ତାଙ୍କର ନଗ୍ନତାର ଭିଡ଼ିଓ ଆସିଲା ପରେ ପ୍ରଥମ ପୋଷ୍ଟ ବୋଧେ ଆମ ସୋସିଆଲ ମିଡ଼ିଆରେ ମୋର ଥିଲା। ଆଉ ଏଗୁଡ଼ାକୁ ମୁଁ ନିନ୍ଦା କରୁଛି, କାହିଁକିନା ଏଗୁଡ଼ାକ ପୁରା ଅଲାଜୁକିଆ। ଶୁଣନ୍ତୁ, ଯଦି ଏମାନଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ମୋ ପାଖକୁ ଆସନ୍ତୁ, ଗୋଟେ ଗୋଟେ ଗୀତରେ ନାଚ ମୁଁ ଶିଖେଇବି, ସେ କରିକି ସେତିକି ଦେଖାନ୍ତୁ। କିଛି ଆକ୍ଚୁଆଲି ନାଚ ଫାଚ ଏଗୁଡ଼ା କିଛି ଜାଣିନାହାନ୍ତି। ଏଗୁଡ଼ାକ ମାନେ ଥାର୍ଡ଼ ଗ୍ରେଡ଼ର ଆଇଟମ୍ ଡ୍ୟାନ୍ସର। ଆଉ ମୁଁ ଏଥିରେ ଭୁଲ ଦେବି କମିଟି ବାଲାଙ୍କୁ ଦେବି, ଯାତ୍ରା ଅନୁଷ୍ଠାନକୁ ବି ଦେବି। ଏସବୁ ଜିନିଷରୁ ଟିକେ ମଝିରେ ଯେମିତି ଡିଷ୍ଟର୍ବାନ୍ସ ହେଇଥିଲା, ଟିକେ ସାଇଲେଣ୍ଟ ହେଇ ରହିଥିଲେ। ଏସବୁ ଜିନିଷ ସାଇଲେଣ୍ଟ ରହିବାର ଆବଶ୍ୟକତା ରହିଛି, କାହିଁକିନା ଆପଣଙ୍କ ପିଲାମାନେ ବି ଦେଖୁଛନ୍ତି, କାହାର ମା, ଆପଣଙ୍କ ମା ମାନେ ବି ଦେଖୁଛନ୍ତି ଯାତ୍ରାକୁ। ତ ସେଥିପାଇଁ ଏସବୁ ଜିନିଷ ଟିକେ ଦୂରେଇ ରହିବା ଆବଶ୍ୟକତା ରହିଛି।
ଏମାନଙ୍କୁ ଏଇଆ କରିକି କେତେ ମିନିଟ୍ରେ କେତେ ଟଙ୍କା ମିଳେ?
ମୁଁ ଯାହା ଶୁଣିଛି, 15 ମିନିଟ୍ କି 20 ମିନିଟ୍, ମ୍ୟାକ୍ସିମମ୍ ଅଧଘଣ୍ଟା ସମୟ ଦିଅନ୍ତି। 40,000ରୁ 60-70 ହଜାର ପର୍ଯ୍ୟନ୍ତ ଏମାନେ ନିଅନ୍ତି।
ଅଧଘଣ୍ଟା ପାଇଁ?
ହଁ, ଅଧଘଣ୍ଟା 45 ମିନିଟ୍ ମ୍ୟାକ୍ସିମମ୍ ଏମାନେ ସମୟ ଦିଅନ୍ତି। ଏଣ୍ଟ୍ରି ମାରିକି ହାଏ ହାଲୋ କହିଦିଅନ୍ତି। ଯାହା ତ ନାଚନ୍ତି ସେ ଭଗବାନ ଜାଣିଛନ୍ତି, ମାନେ ଲୋକେ ବି ଜାଣିଛନ୍ତି କ'ଣ ସେ ନାଚୁଛନ୍ତି। କିନ୍ତୁ 40,000ରୁ 60-70 ହଜାର ପର୍ଯ୍ୟନ୍ତ ଏମାନେ ନିଅନ୍ତି, ଚାର୍ଜ କରନ୍ତି ବୋଲି ମୋତେ ମୁଁ ଜାଣିଛି, ଯାହା ଶୁଣିବାକୁ ପାଇଛି।
ଆଚ୍ଛା ଭାଇ,
ସେମାନେ ତ କହୁଛନ୍ତି ଲକ୍ଷ ଉପରକୁ ଚାର୍ଜ କରନ୍ତି।
ସେ ମନକୁ କହିଦେଉଛନ୍ତି, ସେମିତି ନାହିଁ। ମୁଁ ଯାତ୍ରା ବହୁତ ଯାତ୍ରା ଅନୁଷ୍ଠାନ ସହିତ ଆଉ ବହୁତ କମିଟି ସହିତ ସମ୍ପର୍କ ମୋର ଅଛି। ମୁଁ ଜାଣିଛି 40ରୁ 70 ହଜାର ଭିତରେ ନିଅନ୍ତି।
ଆଚ୍ଛା ଭାଇ, ଆପଣ ଜାଣିଛନ୍ତି ଆଗକୁ ତାଙ୍କ ସବୁ ସାହୁ ଭାଉଜଙ୍କ ଫର୍ମୁଲା ବ୍ରେକ୍ ହେବାକୁ ଯାଉଛି, ଫେଲ୍ ମାରିବାକୁ ଯାଉଛି।
ହଁ, ନିଶ୍ଚୟ ଫେଲ୍ ମାରିବ। ପୁରା ନଗ୍ନତାର।
ସିଏ ଆପଣଙ୍କ ପାଖକୁ ଆସନ୍ତି ତ ଆପଣ ତାଙ୍କୁ କେତେ ରେମୁନେସନ୍ ଦେବେ?
ସେ ଟଙ୍କା 500ର ଯୋଗ୍ୟ ନୁହନ୍ତି। ସେଥିପାଇଁ ମୁଁ 500 ଯୋଗ୍ୟତା, ତାଙ୍କ ଯୋଗ୍ୟତା ଭିତରେ ରହିଥାଏ, ମୁଁ ବି ତାଙ୍କୁ ନେଇକି କାମ କରିବି ନାହିଁ ବୋଲି ଶପଥ କରିଛି। ଏଗୁଡ଼ାକ ଥାର୍ଡ଼ ଗ୍ରେଡ଼ର ଝିଅଙ୍କ ସହିତ ମୁଁ କେବେ କାମ କରିବିନି।
ନାଇଁ, ଆପଣ ୟା ପୂର୍ବରୁ କହିଲେ ନା, ମୋ ପାଖକୁ ଆସନ୍ତୁ, ମୁଁ ତାଙ୍କୁ କେତେ ଦେବେ?
ହଁ, ମୁଁ କହିଲି। କେତେ ଦେବି? ସିଏ ଓଲଟା ମୋତେ ମୋ ପାଖରେ ପଇସା ଦେଇକି ନାଚ ଶିଖିବେ।
ଯଦି ଗୋଟେ ଘଣ୍ଟା କିମ୍ବା 2 ଘଣ୍ଟା ମୋ ସାଙ୍ଗେ ପ୍ରାକ୍ଟିସ୍ କଲେ, ଯଦି ଗୋଟେ ଦିନ ସାରା ମୁଁ ନଚେଇଲି, ଗୋଟେ ଗୀତ କମ୍ପ୍ଲିଟ୍ ମୋ ମାନେ ଡାନ୍ସ ଉଠେଇ ଦେଲେ, ମୁଁ ଜାଣିବି ଯେ ଆକ୍ଚୁଆଲି ସେମାନେ ଆଇଟମ୍ ଡାନ୍ସର। ସେମାନେ ଆଇଟମ୍ ଡାନ୍ସର। ଦେଖନ୍ତୁ, ଆମେ ହିନ୍ଦୀ ସିନେମା ଦେଖୁଛେ, ତେଲୁଗୁ ସିନେମା ଦେଖୁଛେ, କେତେ କେତେ ଷ୍ଟେଜ୍ରେ ଆଇଟମ୍ ଡାନ୍ସର ଅଛନ୍ତି। ମୁଁ ବହୁତ ଦେଖୁଛି, ଏତେ ଭଲ ସୁନ୍ଦର ଡ୍ରେସ୍ ପିନ୍ଧି ଡାନ୍ସ କରନ୍ତି। ସେ ଡାନ୍ସରେ ମନ ମୋହିତ ହୋଇଯାଏ ଲୋକମାନଙ୍କର। କିନ୍ତୁ ତାଙ୍କର ଡାନ୍ସର ଡି ଅକ୍ଷର ଜଣା ନାହିଁ, କେବଳ ନଗ୍ନତା, ନଗ୍ନତା ଆଉ ନଗ୍ନତା।